Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ତୁମର ନବମ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଇତିହାସ ବହିର ତୁମର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ ଯେଉଁ ରହିଛି ଯେ ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ର ସମୂହର ଅଭ୍ୟୁଦୟ ବା Nationalist Movements in Asia and Africa and Emergence of Independent States in 20th Century, ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଯେଉଁମାନେ ନବମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମ ପାଠ ପଢ଼ା ସହିତ ଯଦି ଏସବୁ ପ୍ରଶ୍ନର ଉତ୍ତର ତୁମେ ମନେ ରଖୁଛ, ନିହାତି ପରୀକ୍ଷାରେ ଆହୁରି ଭଲ କରିପାରିବ ତଥା ତୁମ ପାଠରେ ମଧ୍ୟ ତୁମେ ଉନ୍ନତି କରିପାରିବ। ତୁମ ଶ୍ରେଣୀ ଗୃହରେ ଯାହା ସବୁ ପାଠ ପଢ଼ା ହେଉଛି, ତା ସହିତ ଆକୁ ଯଦି ତୁମେ ସମୟ ବାହାର କରି ଟିକେ ଟିକେ ଦେଖୁଛ, ସମୟ ବାହାର କରି ଟିକେ ଟିକେ ଦେଖିଲେ ନିହାତି ତୁମ ପରୀକ୍ଷା ଆହୁରି ଭଲ ହୋଇପାରିବ ଏବଂ ତୁମର ମଧ୍ୟ ସବୁ ପାଠକୁ ଭଲ ଭାବରେ ଜାଣିପାରିବ। ତ ପିଲେ, ପ୍ରଶ୍ନାବଳୀରେ ତୁମର 1 ନମ୍ବରର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 1 ନମ୍ବର କ ପ୍ରଶ୍ନ ଅଛି ଯେ ଚୀନ ଦେଶରେ ଗୃହଯୁଦ୍ଧ ଆରମ୍ଭ ହେଲା କାହିଁକି, ଏହାର ପରିଣତି କ'ଣ ହେଲା? ତ ପିଲା, ଆମେ ଉତ୍ତର କ'ଣ ଲେଖିବା ନା, 1931 ମସିହାରେ ଜାପାନର ମାଞ୍ଚୁରିଆ ଆକ୍ରମଣ ଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ପର୍ଯ୍ୟନ୍ତ ଚୀନର ସେନାବାହିନୀ କ୍ରମାଗତ ଭାବରେ ଜାପାନ ଠାରୁ ପରାଜୟ ବରଣ କରିଥିଲା। ଯୁଦ୍ଧରେ ପରାଜୟ ପାଇଁ ଦେଶର ଦୁର୍ବଳ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅକ୍ଷମ ହେବାରୁ ମାଓ ସେ ତୁଙ୍ଗଙ୍କ ନେତୃତ୍ୱାଧୀନ ସାମ୍ୟବାଦୀ ଦଳ ଓ ଚିଆଙ୍ଗ କାଇସେକଙ୍କ କୋମିଂଟାଙ୍ଗ ଦଳ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ବିପୁଳ ଜନସମର୍ଥନ ଲାଭ କରି ମାଓ ସେ ତୁଙ୍ଗ ବିଜୟ ଲାଭ କରି 1949 ମସିହା ଅକ୍ଟୋବର 1 ତାରିଖରେ ଚୀନ ଦେଶରେ ଲୋକ ସାଧାରଣତନ୍ତ୍ର ସରକାର ଗଠନ କରିଥିଲେ। ଚିଆଙ୍ଗ କାଇସେକ୍ ପରାଜିତ ହୋଇ ଫର୍ମୋଜ ଦ୍ୱୀପକୁ ପଳାୟନ କରିଥିଲେ ଏବଂ ସେଠାରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗରେ ସରକାର ଗଠନ କରି ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଖ ପ୍ରଶ୍ନ ତୁମର ଅଛି, କୋରିଆ ଯୁଦ୍ଧ ସମ୍ପର୍କରେ ସଂକ୍ଷେପରେ ଲେଖ। ତମେ କ'ଣ ଲେଖିବା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ କବଳରୁ କୋରିଆ ମୁକ୍ତ ହୋଇ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ନାମରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସୋଭିଏତ ରୁଷ ସମର୍ଥନରେ ଉତ୍ତର କୋରିଆ 1950 ମସିହା ଜୁନ୍ ମାସ 25 ତାରିଖ ଦିନ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ପ୍ରେରିତ ସୈନ୍ୟବାହିନୀ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଦକ୍ଷିଣ କୋରିଆରୁ ବିତାଡ଼ିତ କରିଥିଲା ଏବଂ 1954 ମସିହାରେ ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। 38 ଡିଗ୍ରୀ ସମାନ୍ତରକୁ ଉଭୟ ଦେଶର ସୀମାରେଖା ରୂପେ ନିର୍ଣ୍ଣୟ କରାଗଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ତୁମର ଅଛି ଯେ ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ, ଏହାର ପରିସମାପ୍ତି କିପରି ଘଟିଥିଲା? ତ ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଶ୍ୱେତାଙ୍ଗମାନେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନଙ୍କୁ ଶାସନ କରୁଥିଲେ। ଶ୍ୱେତାଙ୍ଗମାନଙ୍କର ଧାରଣା ଥିଲା ଯେ କୃଷ୍ଣକାୟମାନେ ଶାରୀରିକ ଓ ମାନସିକ ଦୃଷ୍ଟିରୁ ସେମାନଙ୍କଠାରୁ ନିକୃଷ୍ଟ, ନିଜକୁ ଶାସନ କରିବାର କ୍ଷମତା ସେମାନଙ୍କର ନାହିଁ। ତେଣୁ ଶ୍ୱେତାଙ୍ଗମାନଙ୍କ ଶାସନ ନ୍ୟାୟସଙ୍ଗତ। ଶ୍ୱେତାଙ୍ଗମାନଙ୍କର ଏହି ନୀତିକୁ ବର୍ଣ୍ଣ ବିଦ୍ୱେଷ ନୀତି କୁହାଯାଏ। ଏହି ନୀତି ବିରୋଧରେ କ'ଣ ନା କୃଷ୍ଣକାୟମାନେ ଆଫ୍ରିକୀୟ ଜାତୀୟ କଂଗ୍ରେସ ଗଠନ କରି ପର୍ଯ୍ୟାୟକ୍ରମେ ଡେସମଣ୍ଡ ଲୁଥୁଲି, ୱାଲ୍ଟର ସିସୁଲୁ ଓ ନେଲସନ ମାଣ୍ଡେଲାଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘ ଏହି ନୀତିକୁ ନିନ୍ଦା କରିଥିଲା ଓ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅର୍ଥନୈତିକ ବାସନ୍ଦ ଲାଗୁ କରିଥିଲା ଏବଂ ବ୍ରିଟେନର ଶ୍ରମିକ ଦଳ ଏହି ନୀତିକୁ ବିରୋଧ କରିଥିଲା। ଅବଶେଷରେ ଆନ୍ତର୍ଜାତିକ ସମାଲୋଚନା ଓ ଚାପ ଫଳରେ ଦକ୍ଷିଣ ଆଫ୍ରିକାରେ ଗଣତନ୍ତ୍ର ସରକାର ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ଘ ପ୍ରଶ୍ନ ଅଛି, 1960 ମସିହା ମଧ୍ୟରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଲେଖ। ତ 1960 ମସିହା ମଧ୍ୟରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ 1954 ମସିହାର ଗାମାଲ ଅବଦୁଲ ନାସରଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ହେବା ପରେ ମିଶର ଦେଶ ସ୍ୱାଧୀନତା ହୋଇଥିଲା। 1956 ମସିହାରେ ଦୀର୍ଘ ଦିନ ଧରି ସଂଗ୍ରାମ ପରେ ଫରାସୀମାନଙ୍କ କବଳରୁ ମରକ୍କୋ ଟ୍ୟୁନିସିଆ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। 1957 ମସିହା ମାର୍ଚ୍ଚ 6 ତାରିଖରେ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରି ଗୋଲ୍ଡ କୋଷ୍ଟ ସ୍ୱାଧୀନ ହୋଇ ଘାନା ନାମରେ ପରିଚିତ ହେଲା। ସେହିପରି ଉଣେଇଶହ କ'ଣ ନା 58 ମସିହା ଅକ୍ଟୋବର 2 ତାରିଖରେ ଫରାସୀ ଶାସନାଧୀନ ଗିନିରେ ଜନମତ ଗ୍ରହଣ କରାଯାଇ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଏତଦ୍ ବ୍ୟତୀତ 1960 ମସିହାରେ ଆଫ୍ରିକାର 17ଟି ଦେଶ ଯଥା Mauritania, Mali, Niger, Chad, Senegal, Upper Volta, Ivory Coast, Togo, Dahomey, Nigeria, Cameroon, ମଧ୍ୟ ଆଫ୍ରିକା ସାଧାରଣତନ୍ତ୍ର, ଗାବୋନ, କଙ୍ଗୋ, ସୋମାଲିଆ ପ୍ରଭୃତି ଦେଶ ସ୍ୱାଧୀନ ହୋଇଥିଲେ। ତେଣୁ ଏହି ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ।
ତ ପିଲେ, ତୁମର ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟ ଲେଖ। କ ପ୍ରଶ୍ନ ଅଛି, ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକର ତୀବ୍ର ଜନ ଅସନ୍ତୋଷ କାହିଁକି ଦେଖା ଦେଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା ନା, ୟୁରୋପୀୟ ବଣିକମାନେ ଏସିଆ ଓ ଆଫ୍ରିକାର ଉପନିବେଶ ଗୁଡ଼ିକର ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ହାସଲ ଦିଗରେ ଆଗ୍ରହୀ ଥିଲେ, ଯାହାଫଳରେ ଉପନିବେଶ ଗୁଡ଼ିକର ଅଧିବାସୀମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଥିଲେ। ତେଣୁ ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଥିଲା। ସେଭଳି ଖ ପ୍ରଶ୍ନ ତୁମର ଅଛି, ଇରାନ କାହାର ଉପନିବେଶ ଥିଲା, କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହୋଇଥିଲା? ତ ଇରାନ ଇଂଲଣ୍ଡର ଏକ ଉପନିବେଶ ଥିଲା। ରେଜା ଖାଁଙ୍କ ନେତୃତ୍ୱରେ 1921 ମସିହାରେ ଏହା ସ୍ୱାଧୀନ ହୋଇଥିଲା। ଗ ପ୍ରଶ୍ନ ଅଛି, ତୁର୍କୀର ଜନସାଧାରଣ କାହା ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହା କିପରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା? ତ ତୁର୍କୀର ଜନସାଧାରଣ ମୁସ୍ତାଫା କେମାଲଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ। ରୁଷ ସରକାରଙ୍କ ସହଯୋଗରେ ସେ ମିତ୍ର ଶକ୍ତିମାନଙ୍କର ସାମରିକ ବାହିନୀ ଗୁଡ଼ିକୁ ତଡ଼ିଦେବା ପରେ ତୁର୍କୀ ସ୍ୱାଧୀନତା ଲାଭ କରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ସେଭଳି ଘ ପ୍ରଶ୍ନ ଅଛି, କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? ତ ହୋଚିମିନ୍ ଭିଏତନାମର ମୁକ୍ତି ଆନ୍ଦୋଳନର କ'ଣ ନେତୃତ୍ୱ ନେଇଥିଲେ। ସେ ଗଠନ କରିଥିବା ଗଣବାହିନୀର ନାମ ଥିଲା ଭିଏତମିନ୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ତ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ 1954 ମସିହାରେ ଗଠିତ ହୋଇଥିଲା ଏବଂ 1962 ମସିହା ଜୁଲାଇ ମାସରେ ଏହା ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଅଛି ଯେ 1960 ମସିହାରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ଚାରୋଟି ଦେଶର ନାମ ଲେଖ। ତ 1960 ମସିହାରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ଚାରୋଟି ଦେଶ ହେଲା ମାଲି, ନାଇଜେରିଆ ଏବଂ କ'ଣ ନାଇଜର ଏବଂ କଙ୍ଗୋ। ପରବର୍ତ୍ତୀ 6 ପ୍ରଶ୍ନ ଅଛି, ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନତା ହେଲା? ତ 1980 ମସିହାରେ ଦକ୍ଷିଣ ରୋଡେସିଆ ସ୍ୱାଧୀନତା ହେଲା। ଏହାର ନୂତନ ନାମ ରହିଲା ଜିମ୍ବାୱେ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ତ ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୱାମେ ଏନକ୍ରୁମଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା 1957 ମସିହା ମାର୍ଚ୍ଚ 6 ତାରିଖରେ ସ୍ୱାଧୀନ ହୋଇଥିଲା। ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ କେଉଁ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ? ସ୍ୱାଧୀନତା ପରେ ଏହି ଦେଶର ନୂତନ ନାମ କ'ଣ ହେଲା? ତ ଆମେ ଉତ୍ତରରେ କ'ଣ ଲେଖିବା ନା, ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ ଦକ୍ଷିଣ ପଶ୍ଚିମ ଆଫ୍ରିକା ଜନସଂଗଠନ ବା SWPO ବା South West African People's Organisation ନାମରେ ଏକ ଦଳ ବା ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାଧୀନତା ପରେ ଏହି ନୂତନ ଦେଶର ନାମ ହେଲା ନାମ୍ବିଆ। ନିୟ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ତ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ ଦେଶ ଶାସନରେ ଭାଗ ନେଇପାରୁନଥିଲେ ଏବଂ ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା, ଭୋଜନାଳୟ ପ୍ରଭୃତିରେ ସେମାନଙ୍କୁ ପ୍ରବେଶ ନିଷିଦ୍ଧ ଥିଲା। ତ ପିଲେ, ତୁମ 2 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ସବୁ ଦେଖିବା। 3 ନମ୍ବର କହୁଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର କ ପ୍ରଶ୍ନ, କାହା ନେତୃତ୍ୱରେ ଓ କେବେ ବ୍ରହ୍ମଦେଶ ସ୍ୱାଧୀନ ହେଲା? ତ ବ୍ରହ୍ମଦେଶ ଅଙ୍ଗ ସାନଙ୍କ ନେତୃତ୍ୱରେ ଏବଂ 1948 ମସିହା ଜାନୁଆରୀ 4 ତାରିଖ ଦିନ ସ୍ୱାଧୀନ ହେଲା। କେଉଁ ସମ୍ମିଳନୀରେ ଓ କେବେ ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରାଗଲା? ଆମେ ଏବେ ମୁଁ କହୁଥିଲି ଯେ ଜେନେଭା ସମ୍ମିଳନୀ 1954 ମସିହାରେ ଯେଉଁଟା ହୋଇଥିଲା। ତ 1954 ମସିହାର ଜେନେଭା ସମ୍ମିଳନୀରେ ଦୁଇଟି କ'ଣ ରାଷ୍ଟ୍ରକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରାଗଲା। ପରବର୍ତ୍ତୀ ଆମର ଗ ପ୍ରଶ୍ନ ଅଛି, ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? ନା ଡକ୍ଟର କ୍ୱାମେ ଏନକ୍ରାମଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। 1975 ମସିହା ବେଳକୁ ଆଫ୍ରିକା ମହାଦେଶର କେଉଁ ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା? କେଉଁ ଦୁଇଟି ନା ମାଞ୍ଜବିକ ଏବଂ ଆଙ୍ଗୋଲା ନାମକ ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା। ବର୍ଣ୍ଣ ବିଦ୍ୱେଷ ନୀତି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ସମସ୍ତେ ଆମେ ଜାଣିଛେ ଯେ ବର୍ଣ୍ଣ ବିଦ୍ୱେଷ ନୀତି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ କୃଷ୍ଣକାୟ ନେତା ନେଲସନ ମାଣ୍ଡେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଠି ପଚରାଯାଇଛି ଯେ ନେଲସନ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ? ତ 1994 ମସିହା ମେ ମାସ 10 ତାରିଖରେ ସେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ। କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ନା 1960। 1960 ମସିହାକୁ ଆଫ୍ରିକା ବର୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମର ଅଛି ଚିଆଙ୍ଗ କାଇସେକ୍ କାହା ସହଯୋଗରେ ଫରମଜ ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? ତ ଚିଆଙ୍ଗ କାଇସେକ୍ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗରେ ଫରମଜ ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ।
ପରବର୍ତ୍ତୀ ଝ ପ୍ରଶ୍ନ ଅଛି, ସ୍ୱାଧୀନତା ଲାଭ କରିବା ପରେ ଗୋଲ୍ଡ କୋଷ୍ଟର ନୂତନ ନାମ କ'ଣ ହେଇଥିଲା ନା ଘାନା, ଘାନା ହୋଇଥିଲା। ଜେନେରାଲ ନାଗୁଇବ କେବେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ? 1952। କେବେ? 1952। ଏଠି ଅଲରେଡ଼ି ଉତ୍ତର ଅଛି ଯେ ଜେନେରାଲ ଏଠି ଅଛି, ଜେନେରାଲ ନାଗୁରବ 1952 ମସିହାରେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ। ତ ପିଲେ, ତୁମ 3 ନମ୍ବରରେ ଯେଉଁ କିଛି ପ୍ରଶ୍ନ ଥିଲା ଯେ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ, ତାର ସମସ୍ତ ଉତ୍ତର ତ ଆମେ ଆଲୋଚନା କଲେ। 4 ନମ୍ବର କହିଛି ଯେ କିଛି କୁହାଯାଇଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟିକୁ ଆମକୁ ବାଛିବାକୁ ପଡ଼ିବ। ତ ପ୍ରଶ୍ନ ଅଛି 4 ନମ୍ବର କ, ସିଙ୍ଗାପୁର କାହାର ଉପନିବେଶ ଥିଲା? ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ବ୍ରିଟେନ। ତ ବ୍ରିଟେନ ହେବ କରେକ୍ଟ ଆନ୍ସର। ପାଥେଟ୍ ଲାଓ ନାମକ ଗଣବାହିନୀ କେଉଁ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲା? ଲାଓସ, କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଶ୍ରୀଲଙ୍କା। ତାର ସଠିକ୍ ଉତ୍ତର ହେବ ଲାଓସ। କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? Upper Volta, Ivory Coast, Gold Coast, Tunisia. ତାର ସଠିକ୍ ଉତ୍ତର ହେବ ଗୋଲ୍ଡ କୋଷ୍ଟ। କର୍ଣ୍ଣେଲ ଗମାଲ ଅବଦୁଲ ନାସେର କେଉଁ ଦେଶର ନୂତନ ସରକାର ଗଢ଼ିଥିଲେ? Ethiopia, Egypt, Algeria, Tanzania. ତାର ସଠିକ୍ ଉତ୍ତର ହେବ ଇଜିପ୍ଟ। କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? Ho Chi Minh, Norodom Sihanouk, general Naguib, general de Gaulle. ତାର ସଠିକ୍ ଉତ୍ତର ହେବ ନାରଦମ ସିହାନୋକ। କ'ଣ? ନାରଦମ ସିହାନୋକ। ମରକ୍କୋ ଓ ଟ୍ୟୁନେସିଆ କେଉଁ ମସିହାରେ ସ୍ୱାଧୀନତା ହୋଇଥିଲା? 1956। ଏଇଟା ହେବ 1954, 55, 56, 57 ଅଛି, ତ 56 ହେବ ସଠିକ୍ ଉତ୍ତର। ତ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ଗୋଟିଏ କରି ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କର ସାଙ୍ଗସାଥିମାନଙ୍କରେ, ଏବଂ ତୁମର ଆଉ ସବୁ ବିଷୟର ପ୍ରଶ୍ନ ଏବଂ ତାର ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ନ ଦେଖିଛ ପିଲେ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେ ଦେଖିପାରିବ।